ସେପ୍ଟେମ୍ବର ୧୭ରେ ମିଳିବନି ସୁଭଦ୍ରା ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡେଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଗୋଟେ ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଅଲରେଡ଼ି ଜାଣିଥିବ କି ଏବେ ଆମର ଯେଉଁ ଫର୍ମ ଆବେଦନ ଚାଲିଛି, ତ ଫର୍ମ ଆବେଦନ ସମୟରେ ଜାଣିଥିବ ଯେ ଆଗରୁ OTP ବେସ୍ ହେଉଥିଲା। ତ ବହୁତ ସାଙ୍ଗରେ ଯେଉଁ OTP ବେସ୍ ହେଲା, ତ ତାପରେ ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଲା ତ ଏବେ OTPରେ ହିଁ କରାଯାଉନି ଫର୍ମ ଆପ୍ଲାଏଟା, ଏବେ ବିନା OTPରେ ଚାଲୁଛି। ଦେଖୁଥିବ, ଯେଉଁମାନେ ବି ସେଇ ସାଇଡ଼୍ରେ ଫର୍ମ ଭରୁଥିବେ, ତ ବିନା OTPରେ ଦେଇକି ଫର୍ମ ଆବେଦନ ହେଇପାରୁଛି, ଦେଖିପାରୁଥିବେ। ତାପରେ କ'ଣ ରହୁଛି ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ କି ଆମ ୧୭ ତାରିଖରେ ଆମର ପଇସା ଆସିବ ବୋଲି କୁହାଯାଉଛି କି ଏଭଳି ଶୁଣାଯାଉଛି କି ୧୭ ତାରିଖରେ ଯଦି ହେଉଛି, ତ ସମସ୍ତେ ଆପ୍ଲାଏ କରିପାରୁନଥିବେ। ତ ତାପରେ ବି ସେମାନେ ଇନକ୍ୱାରି ତ କରିବେ ନିହାତି ରୂପରେ। ଯଦି ପଇସା ଦେଉଛନ୍ତି, ୫୦,୦୦୦ ଟଙ୍କା ଦିଆଯାଉଛି, ତାହେଲେ ତ ନିହାତି ଭାବେ ଇନକ୍ୱାରି କରାଯିବ। ଯେଉଁମାନେ ବି ହିତାଧିକାରୀ, ସଠିକ୍ ହିତାଧିକାରୀ, ତ ତାକୁ ବି ଏମାନେ ଯାଞ୍ଚ କରିବେ ନିହାତି ରୂପରେ। ତାପରେ ଯାଇ ପଇସା ଆକାଉଣ୍ଟକୁ ଆସିବ। ତ ୧୭ ତାରିଖ ଯେଉଁ କୁହାଯାଇଛି, ନିହାତି ୧୭ ତାରିଖରୁ ଘୁଞ୍ଚିବ, ଡେଟ୍ ହିସାବରେ ଘୁଞ୍ଚିବ ପଇସା ଆସିବା ପାଇଁ। କାରଣ ସବୁ ଓଡ଼ିଶା ଯେତିକି ବି ଅଛି, ସମସ୍ତେ ଫର୍ମ ପକାଇ ପାରିବେନି ଏତେ କମ୍ ଟାଇମ୍ ଭିତରେ ଯେଉଁ ୧୭ ତାରିଖ ଦିଆଯାଇଛି। ତ ଯେଉଁମାନେ ବି କରିଥିବେ, ଆଇଦର ସେମାନେ ସେମାନଙ୍କୁ ଦେଇପାରିବେ ଫାର୍ଷ୍ଟ ଚେକର୍, ନହେଲେ ସେକେଣ୍ଡ ଚେକର୍ ଆଣି ପଇସା ଦେଇପାରିବେ। ତ ସେଇଟାରେ ଅସୁବିଧା ହୋଇପାରେ। ଆଉ ତାପରେ ଯାହା ବି ଡକ୍ୟୁମେଣ୍ଟ ଦେଇଛି, ସେମାନେ OTP ବେସ୍ରେ ଆଧାର KYC କରାଯାଉଛି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ। ତ ସମସ୍ତଙ୍କୁ ଟିକେ ମୁଁ କହିବି କି ଯାହାର ବି ଆଧାରରେ ଯାଇ ଚେକ୍ କରିଦିଅନ୍ତୁ, ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ଯାଇ ଚେକ୍ କରନ୍ତୁ ତୁମର କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ହେଲା ଯେକୌଣସି ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ, ତ ସେମାନେ ତ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ କରନ୍ତି ନାହିଁ। ପୁରୁଷମାନେ କରନ୍ତି, ମହିଳାମାନେ ପ୍ରାୟତଃ କେସ୍ରେ କରନ୍ତିନି, ବ୍ୟାଙ୍କକୁ ପକେଇକି ରଖନ୍ତି। ତ ଦୟାକରି ଦେଖିବ କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ରହୁଛି, ଆଉ ଯେଉଁ ବ୍ୟାଙ୍କ ବି ଦେଇଛ, ସେଇ ବ୍ୟାଙ୍କରେ KYC ମାନେ ତୁମର ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ ଦେଖିଦେବ। କାହିଁକିନା ଏଠି ବ୍ୟାଙ୍କ ଆକାଉଣ୍ଟ ଦିଆଯାଉନି, ନମ୍ବର ଦିଆଯାଉନି, ଓନ୍ଲି ଦେଖାଯାଉଛି କି ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇଥିରେ ପଇସା ପଠେଇବେ। ତ ବେନିଫିସିଆରୀ ଯେଉଁ ଅଛି, ତ ସେଇଟା ଯାଇକି ବ୍ୟାଙ୍କ ସିଡେଟ୍ ଯାଇ ଦେଖିଦେବ, ଚେକ୍ କରିଦେବ, ତାଦ୍ୱାରା ପଇସା ଆସିବାରେ କିଛି ଅସୁବିଧା ହେବନି। ଏଥିରେ ଆଜିର ଅପଡ଼େଟ୍। ଆଉ ଯାହା ବି କିଛି ଅପଡ଼େଟ୍ ମିଳିବ, ତ ସେଥିପାଇଁ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିଦେଇଥା। ତ ଆଜି ମୁଁ ଏତିକି ଥିଲା। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।